ନିଶ୍ଚିତ ରୂପେ ମାନସ, ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ପୋଲିସ ମୁଖିଆ। କିଛି ସମୟ ପୂର୍ବରୁ ସେ ପ୍ରେସ୍ କନଫରେନ୍ସରେ ଆମ ସହ ଯୋଗ ଦେଇଥିଲେ। ତାଙ୍କୁ ବିଭିନ୍ନ ପ୍ରଶ୍ନ ଆମେ ପଚାରିଥିଲୁ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯାହା ସାରା ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି ଯେ ଏଇ ଯେଉଁ ହତ୍ୟାକାଣ୍ଡ ପଛର କାରଣ କ'ଣ, ହତ୍ୟାକାଣ୍ଡ ପଛର ପ୍ରକୃତ ମୋଟିଭ କ'ଣ, କ'ଣ ପାଇଁ ଏଏସ୍ଆଇ ଗୋପାଳ ଦାସ ନବ ଦାସକୁ ହତ୍ୟା କଲେ ବା ଗୁଳି ମାରିଲେ, ଏଇ ଯେଉଁ କିଛି ପ୍ରଶ୍ନ ରହିଛି ସେହି ପ୍ରଶ୍ନର ଉତ୍ତର ଆମେ ପୋଲିସ ଡିଜିଙ୍କଠୁ ଜାଣିବାକୁ ଚାହିଁଥିଲୁ, ଚେଷ୍ଟା କରିଥିଲୁ, ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ଡିଜିଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତଦନ୍ତ ପ୍ରକ୍ରିୟା ଯେତେବେଳେ ସରିବ ସେତେବେଳେ ହିଁ ଖୁବ୍ ଶୀଘ୍ର ଏ କଥାକୁ ସେମାନେ ଲୋକଲୋଚନକୁ ଆଣିବେ ଯେ ପ୍ରକୃତରେ କାରଣ କ'ଣ, ଏବଂ ସେ କାରଣ ଜାଣିବା ପାଇଁ ଘଟଣା ଘଟିବାର ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଅରୁଣ ବୋଥ୍ରାଙ୍କୁ, ତାଙ୍କର ପ୍ରଶଂସା କଲେ ଏବଂ ସିଧାସଳଖ କହିଲେ ଯେ ଅରୁଣ ବୋଥ୍ରା ଏଇ ଯେଉଁ ତଦନ୍ତ କ୍ଷେତ୍ରରେ ସାରା ଦେଶରେ ନାଁ କରିଛନ୍ତି ଏବଂ ଜଣେ ଜଣାଶୁଣା ଏବଂ ଦକ୍ଷ ଅଫିସର ଏବଂ ତାଙ୍କ ନେତୃତ୍ୱରେ ଏହି ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସେ ନିଜେ ସେହି ଦିନଠାରୁ ହିଁ ସେଠାରେ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି, ସେଇ ପାଖଆଖ ଅଞ୍ଚଳରେ ରହୁଛନ୍ତି, ସେଠାରେ କ୍ୟାମ୍ପିଂ କରୁଛନ୍ତି ଏବଂ ତଦନ୍ତର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ ସେ ସେଠାରେ କରୁଛନ୍ତି। ତେଣୁ ତାଙ୍କୁ ତଦନ୍ତ କରିବାକୁ ଦିଆଯାଉ ବା କ୍ରାଇମବ୍ରାଞ୍ଚ ଯେଉଁ ରହିଛି, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ତଦନ୍ତ କରିବାକୁ ଦିଆଯାଉ। ଅନେକ ଗୁଡ଼ିଏ ଦିଗ ରହୁଛି, ସାଇଣ୍ଟିଫିକ୍ ଦିଗ ରହୁଛି, ଫରେନ୍ସିକ୍ ଦିଗ ରହୁଛି, କେମିକାଲ ଦିଗ ଗୁଡ଼ିକ ରହୁଛି। କେମିକାଲ ଏକ୍ଜାମିନେସନ୍ କଥା କହିବା, ସାଇଣ୍ଟିଫିକାଲ ଏକ୍ଜାମିନେସନ୍ କଥା କହିବା, ମୋବାଇଲର ଏକ୍ଜାମିନେସନ୍ କଥା କହିବା, ଏପଟେ ପୋଷ୍ଟମର୍ଟମ ରିପୋର୍ଟ କଥା କହିବା, ତା ସହିତ ପାଇଖାନା ଟାଙ୍କିରୁ ଯେଉଁ କାଗଜ ମିଳିଛି ଯେଉଁଥିରେ କୁହାଯାଉଛି କି ସେ ମୋଟିଭ୍ ଲେଖାଯାଇଥିଲା, ଭିଡ଼ତନ୍ତ୍ରରେ କାଳେ ତାଙ୍କର ଜୀବନ ନ ଚାଲିଯାଏ ସେଥିପାଇଁ ସେ ଲେଖିକି ରଖିଥିଲେ ଏବଂ ତାକୁ ଯେତେବେଳେ ଉଦ୍ଧାର କରାଯାଉଛି କିଛି ଖଣ୍ଡ ସେଠାରୁ ବାହାରୁଛି ପାଇଖାନା ଟାଙ୍କିରୁ, ଯେଉଁଥିରେ କିଛି ଓଡ଼ିଆ ଅକ୍ଷର ଲେଖା ହେଇଥିବାର ମଧ୍ୟ ଦେଖିବାକୁ ମିଳାଯାଉଛି। ତା ସହିତ ହ୍ୟାଣ୍ଡ ସ୍ୱାବ୍ କଥା ଯେଉଁ କୁହାଯାଉଛି, ତା ସହିତ ଯେଉଁ ଖୋକା ମିଳିଛି ଏବଂ ଗାଡ଼ିରେ ଯେଉଁ ଗୁଳିର ଦାଗ ରହିଛି, ତ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ରହିଛି ଯାହାକି ତଦନ୍ତ ପ୍ରକ୍ରିୟାରେ ସାମିଲ ରହିଛି ଏବଂ ତଦନ୍ତକୁ ଓପନ ରଖାଯାଇଛି ଏବଂ ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଉଛି ଏବଂ ଆନାଲିସିସ୍ କରାଯାଉଛି। ଯଦି ବା କୁହାଯାଉଛି ଯେ ସେ ମଙ୍ଗିଛି ବୋଲି, ସେ ମାରିଛି ବୋଲି, କିନ୍ତୁ ବଡ଼ ପ୍ରଶ୍ନ ରହୁଛି ପ୍ରକୃତରେ ସେ ନିଜେ ମାରିଛି ନା ଅନ୍ୟ କାହାକୁ ବଡ଼ ବଡ଼ିଆଙ୍କୁ ବଞ୍ଚେଇବା ପାଇଁ ସେ ନିଜ ଉପରକୁ ଦୋଷ ନେଉଛି ବା କୌଣସି ଲୋଭର ବଶବର୍ତ୍ତୀ ହୋଇଛି, କୌଣସି ଜିନିଷରେ ତାକୁ କେହି କିଣିଛନ୍ତି ବା ତାକୁ କିଏ ସୁପାରି ଦେଇଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏ ତମାମ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯାହା ପୋଲିସ ଡିଜି ସୁନୀଲ ବଂଶଲଙ୍କର କହିବା କଥା, ଏ ତମାମ ଜିନିଷ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ସରିବ ଏବଂ ତଦନ୍ତ କେବେ ସରିବ ତାହା କେହି କେବେ କହିପାରିବେ ନାହିଁ। ଇଏ ଗୋଟିଏ ଦିଗ ସେ ସିଧାସଳଖ କହିଲେ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପଟରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ଯେ ମୋଟିଭ କ'ଣ ରହିଛି, ତାର ଉତ୍ତରରେ ପୋଲିସ ଡିଜି ସିଧାସଳଖ କହିଥିଲେ ଯେ କାହାର କିଏ କେତେବେଳେ କ'ଣ କରିବ ତାର ମୋଟିଭ କେବଳ ସେଇ ଲୋକ ପାଖରେ ହିଁ ଥାଏ, ତା ମୁଣ୍ଡ ଭିତରେ ହିଁ ଥାଏ। ତ ତାକୁ ଜାଣିବା ଅନେକ କଷ୍ଟକର ବ୍ୟାପାର, ତାକୁ ଜାଣିବା ଏତେ ସହଜ ନୁହଁ। ଯେଉଁ କାରଣରୁ ହିଁ ତାକୁ ବର୍ତ୍ତମାନ ସମୟରେ ରିମାଣ୍ଡରେ ଅଣାଯାଇ ଅଧିକା ପଚରାଉଚରା କରାଯାଉଛି ଯେ ପ୍ରକୃତରେ ତାର ମୋଟିଭ କ'ଣ ଥିଲା, କ'ଣ ପାଇଁ ମାରିଲା। ଅନ୍ୟପଟରେ ଆଉ ଏକ ଦିଗ ଯେଉଁ ସାମ୍ନାକୁ ଆସିଥିଲା ସେହିଦିନ, ଯେଉଁଦିନ ଗୋପାଳଙ୍କ ପତ୍ନୀ ସିଧାସଳଖ କହିଥିଲେ ଯେ ବାଇପୋଲାର ଡିସଅର୍ଡର କଥା କହିଥିଲେ ଯେ ତାଙ୍କ ସ୍ୱାମୀ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି, ସେ ବାଇପୋଲାର ଡିସଅର୍ଡର ରୋଗରେ ପୀଡ଼ିତ ବୋଲି କୁହାଯାଉଥିଲା। ତ ତାଙ୍କୁ ମଧ୍ୟ ପୋଲିସ ଡିଜିଙ୍କୁ ମଧ୍ୟ ଆମେ ସେଇ ସମାନ ପ୍ରଶ୍ନ ପଚାରିଥିଲୁ ଯେ ଜଣେ ବାଇପୋଲାର ଡିସଅର୍ଡରର ଶିକାର ବ୍ୟକ୍ତି କିଭଳି ଭାବରେ ପୋଲିସ ଡ୍ୟୁଟି କରୁଛି ବା କିଭଳି ଭାବରେ ଏତେ ବଡ଼ ହତ୍ୟାକାଣ୍ଡ କରିଲା। ତ ତା ଉତ୍ତରରେ ମଧ୍ୟ କହିଥିଲେ ଯେ ବାଇପୋଲାର ଡିସଅର୍ଡରଟା ବଡ଼ କଥା ନୁହଁ, ବାଇପୋଲାର ଡିସଅର୍ଡର ସେହି ସମୟରେ ତାର ଥିଲା କି ନାହିଁ, ସେହି ସମୟରେ ତାର ସ୍ଥିତି କ'ଣ ଥିଲା ତାକୁ ଦେଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ସବୁ ଦିଗକୁ ନେଇ ସିଏ ବାଇପୋଲାର ଡିସଅର୍ଡରଟା ଏକ ଯେହେତୁ ମେଡ଼ିକାଲ ଟର୍ମ, ମେଡ଼ିକାଲି ତାକୁ ପ୍ରୁଭ୍ କରିବାକୁ ପଡ଼ିବ, ତ ତେଣୁ ତା ଉପରେ ବିଶେଷ କମେଣ୍ଟସ୍ ଦେଇନଥିଲେ। ତେଣୁ ସିଧାସଳଖ କହିଥିଲେ ତଦନ୍ତ ପ୍ରକ୍ରିୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତଦନ୍ତ ଯେତେବେଳେ ସରିବ ସେତେବେଳେ ହିଁ ପ୍ରକୃତ ମୋଟିଭ ଜଣାପଡ଼ିବ। ତେଣୁ ଅନେକ ଦିନ ପରେ ଆମେ ଚେଷ୍ଟା କରୁଥିଲୁ ଡିଜିଙ୍କ ସହ ଯୋଗାଯୋଗ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରୁନଥିଲା। ଆଜି ପ୍ରଥମ ଥର ପାଇଁ ସେ ସିଧାସଳଖ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଗଣମାଧ୍ୟମ ଆଗରେ ଦେଇଛନ୍ତି, ରାଜ୍ୟବାସୀଙ୍କ ଆଗରେ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଅପେକ୍ଷା କରିବା, ଅପେକ୍ଷା କରିବା ପରେ ଯେଉଁ ପ୍ରକୃତ ମୋଟିଭ ରହିଛି, କାରଣ ସେ ଯେହେତୁ କହିଦେଉଛି ଯେ ମୁଁ ହତ୍ୟାକାରୀ ବୋଲି, ତାହା ତ କୋର୍ଟରେ ପ୍ରମାଣ କରିବାଟା ଏତେ ସହଜ ହେବ ନାହିଁ। କାରଣ ପ୍ରକୃତରେ କ'ଣ ପାଇଁ ମାରିଲା ସେଟା ଅନେକ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯେଉଁ ମୋଟିଭ କଥା କୁହାଯାଉଛି, ତାହା ହିଁ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ମୋଟିଭକୁ ଏଷ୍ଟାବ୍ଲିଶ କେମିତି କରାଯାଇପାରିବ? ସିଏ ଯେଉଁ କାରଣ କହିଛି ଯେ ଏଇ କାରଣ ପାଇଁ ମୁଁ ହତ୍ୟା କରିଛି ବା ଏଇ କାରଣ ପାଇଁ ମୁଁ ଗୁଳି ମାରିଛି, ସେଇ କାରଣକୁ କୋର୍ଟରେ ପ୍ରମାଣ କରିବା ପାଇଁ ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି। ସେ ମୋଟିଭକୁ ଏଷ୍ଟାବ୍ଲିଶ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଅନେକ ଗୁଡ଼ିଏ ତଥ୍ୟ ଦରକାର, ଅନେକ ଗୁଡ଼ିଏ ଏଭିଡେନ୍ସ ଦରକାର, ଅନେକ ଲୋକଙ୍କର ବୟାନ ଦରକାର। ଏ ସବୁ ଜିନିଷକୁ କଲେକ୍ଟ କରିସାରିଲା ପରେ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କଲା ପରେ ତାକୁ ନେଇ ଚାର୍ଜସିଟ୍ ମାନେ ପ୍ରସ୍ତୁତ କରିବେ।